ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମନ୍ନାଗ। ଆପଣମାନେ ତ ମୋତେ ଜାଣିଥିବେ, ମୁଁ ଆପଣମାନଙ୍କର ମିସ୍ ଅନୁ। ଆଜି ଆମ ପ୍ରୋଗ୍ରାମ ଚାଲିଛି କୁହୁଡ଼ିରେ। ଆଜି ବହୁତ ଖୁସି ଲାଗୁଛି। ଏଟା ଆଜି ବହୁତ ଶୀତ ହେଉଛି ଯେ ବାହାରକୁ ବାହାରି ହେଉନି। ହଁ, ଆଜି ଲକ୍ଷ୍ମୀ ସାବିତ୍ରୀ କଳି ଚାଲିଛି। ଚାଲ, ଆଜି ଆମ ସବୁ ମାନଙ୍କ ସହିତ ଚିହ୍ନା କରାଇଦେବି। ସମସ୍ତେ କ'ଣ କରୁଛନ୍ତି, କେମିତି ଆଜି ଏନ୍ଜୟ କରୁଛନ୍ତି ଆଉ କ'ଣ ଶୀତରେ କ'ଣ କେମିତି ଲାଗୁଛି, ସମସ୍ତଙ୍କଠୁ ମତ ବୁଝି ନେବା, ଦେଖିବା।
ତାଙ୍କ କୋଳରେ ଦେଇପାରନ୍ତେ। ହଁ।
ଦେଖନ୍ତୁ ଆମ ସଙ୍ଗାତେ ଏବେ। ସଙ୍ଗାତେ, ଆଜି କେମିତି ଲାଗୁଛି ଶୀତରେ ଆଉ କ'ଣ ଟିକେ କୁହ।
ନମସ୍କାର ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ମୋର ସରସ୍ୱତୀ ପୂଜା। ଆଜି ହେଉଛି ବସନ୍ତ ପଞ୍ଚମୀର ଆଉ ଆଜି ଆମର ପ୍ରୋଗ୍ରାମ ହେଉଛି
ସମ୍ପୂର୍ଣ୍ଣ ସତ ସତ ସତ। ଯଦି ହେ ବସନ୍ତ
ସାବିତ୍ରୀ କଳି ହେଉଛି, ଶୀତକୁ ଭଲ ଲାଗୁଛି ପ୍ରୋଗ୍ରାମ କରିବାକୁ। ଆଉ ପାଖାପାଖି ବହି ସରିବା ଉପରେ ହେବ, ଆଉ ଦୁଇ ତିନିଟା ସିନ୍ ଅଛି, ତ ଭଲ ଲାଗୁଛି। ଆଉ ଏତିକି କହିବି।
ସଙ୍ଗାତେ କହିସାରିଲେ। ଆମ ରୁମ୍ ଏଇଟା ଦେଇଛନ୍ତି ଆଜି, ଲେଡ଼ିସ୍ ପାଇଁ ରୁମ୍ଟା ଦେଇଛନ୍ତି। ତାପରେ ଯିବା ଆମର ଗୀତା। ଗୀତା, ଆଜି କେମିତି ଲାଗୁଛି? ଆଜି ଶୀତରେ କେମିତି କ'ଣ ରୋଲ୍ କରିବାକୁ ଭଲ ଲାଗୁଛି ମତେ କହିଲୁ। ତଣ୍ଟି ବାଟି ପଡ଼ିଯାଇଛି ବୋଧେ, ତଣ୍ଟି ବାଟି ପଡ଼ିଯାଇଛି ବୋଧେ। ଗୋଟେ ବ୍ଲୁଟୁଥ ଲଗେଇ ଦେଇକି ପାଲା ଚଲେଇଛି। ଆଉ ଇଏ ତ ଆମର ରିଲ୍ସ ପାଇଆଣି ଗୋଟେ ବସିକି ଏବେ ରିଲ୍ସ ଚାଲିଛି। ଦେଖନ୍ତୁ, ରିଲ୍ସ ବାଣିଙ୍କର ରିଲ୍ସ ଚାଲିଛି। ରିଲ୍ସ ଆଜି କେମିତି ଲାଗୁଛି? ତାପରେ ଯିବା ଚାଲ, ତାପରେ ଚାଲ ଆମ ବାହାରକୁ ଯିବା ଟିକେ। ବାହାରକୁ ଦେଖିବା କିଏ କିଏ ସବୁ ଅଛନ୍ତି। ଧୋବଲି, ଆଜି କେମିତି ଲାଗୁଛି ଶୀତରେ? କେମିତି ଫିଲ୍ ହେଉଛି ରୋଲ୍ କରିବା ପାଇଁ?
ବହୁତ ଶୀତ ହେଉଛି ଏପଟେ, ଖାଲି ଦେହ ସହଜେ ବ୍ରହ୍ମଦଣ୍ଡ ରୋଲ ଆଉ ନାଚ ଭଲ ଚାଲିଛି। ଆଉ ପ୍ରୋଗ୍ରାମ ଏଇଟା ହେଉଛି କୁହୁଡ଼ି ପାଖାପାଖି। ଯଦି ବି ପାଖାପାଖି ଅଛନ୍ତି, ଆସନ୍ତୁ, ଦେଖିକି ଯିବେ, ମନ ଖୁସି କରିକି ଯିବେ। ନମସ୍କାର।
ହଁ, ଧୋବଲିର ଗୋଟେ ଚାଲିଛି ରୋଲ ଆଉ ବ୍ରହ୍ମଦଣ୍ଡ, ବ୍ରହ୍ମଦଣ୍ଡ, ବ୍ରହ୍ମଦଣ୍ଡ। ଏଠି ଆମର ଏବେ ନିଆଁ ଚାଲିଛି, ନିଆଁ ଚାଲିଛି। ଏଠି ସମସ୍ତେ ଏବେ ନିଆଁ ଅଛନ୍ତି। ଆମ କ୍ୟୁଟ୍ ନାରଦ ଚନ୍ଦନ। ଚନ୍ଦନ, ଆଜି କେମିତି ଲାଗୁଛି? କାକ? ସେ କିଛି ଲାଜରେ କହିପାରୁନି। ତାପରେ ଧୂଆଁ ଚାଲିଛି। ତାପରେ ବର୍ତ୍ତମାନ ଯିବା ଆମର ଯାଇକି ରାଜା ରୋଲ କରୁଛନ୍ତି ବିଜୁ। ବିଜୁ, ଆଜି କେମିତି ଲାଗୁଛି?
ନମସ୍କାର, ଜୟ ବାବା ସୌନ୍ଦର୍ଯ୍ୟ। ଆମର ଟିକେ ମନେ ପଡୁନି, ଆସିକି ଏଠି ବାଣ ବୁଲାଇନି। ଭଲ ଲାଗେ। ଶୀତ ଟିକେ କମି ଯାଇଛି, ତଥାପି ନିଆଁ କରିକି ଆସିଛନ୍ତି, ଭଲ ଲାଗୁଛି। ଆଉ ଲୋକ ଟିକେ କମି ଯାଇଛନ୍ତି, ରାତି ଯେହେତୁ ହେଲାଣି। ଆଉ ଯାହାର 2 ଦିନ ନାଚ ସରିବ, ଭଲ ଆଉ କାଲି ଦିନ ବେଳା ନାଚ ଅଛି ଆଉ।
କାଲି କୋଉଠି ନାଚ ଅଛି?
କାଲି ନୟାଗଡ଼ ଗୋଟେ କୋଉ ସାଇଡ଼୍ ଜାଣିଛନ୍ତି, କାଲି କୁହାଯିବ ବ୍ଲଗରେ ଆଉ।
ଚାଲିଲେ। ଧୂଆଁ ପ୍ରବଳ ହଉଛି, କିଛି କହିହଉନି। ଲିପୁ ବାବୁ ଆମର କଣା ବାବୁ, କଣା ବାବୁ, ଆଜି କେମିତି ଲାଗୁଛି କଣା?
ପ୍ରଣାମ।
କରିବି ମୁକ୍ତ।
ପ୍ରୋଗ୍ରାମ ହଉଛି କୁହୁଡ଼ି ପାଖ କୋଉ ଗାଁ?
ଏଇଟା ମୁଁ ବି ଜାଣିନି।
ଏଇ ଗାଁ ନାଁ ଜାଣିନି। ଆଉ ଶୀତ ତ ପ୍ରବଳ ହଉଛି, ସେଥିପାଇଁ ବସିକି ନିଆଁ ସେକି ହଉଛୁ।
ମତେ କିଛି ଦେଖାଯାଉନି।
ଆଉ ତମକୁ ଶୀତ ହଉଛି ନା ନାଇଁ କମେଣ୍ଟ କରିବ। ଆଉ କଣ କହିବି, ଆମ ଚ୍ୟାନେଲକୁ ଲାଇକ୍, ସେୟାର।
ଆପଣଙ୍କୁ ଦେଖାଯାଉଛି?
ମତେ କିଛି ଦେଖାଯାଉନି, ଆପଣଙ୍କୁ ଦେଖାଯାଉଛି କି?
ତାପରେ ଏଠି ମଣ୍ଟୁ ଭାଇ ଏଇଠି ବସିଛନ୍ତି। ଏଠି ମଣ୍ଟୁ ଭାଇ ବସିକି ନିଆଁ ପାଉଛନ୍ତି। ତାପରେ ଏଇଟା ଆମ ପେଣ୍ଟିଂ ରୁମ୍। ପେଣ୍ଟିଂ ରୁମ୍ରେ ବର୍ତ୍ତମାନ କେହି ନାହାନ୍ତି। ପେଣ୍ଟର, ଆମ ପେଣ୍ଟର ବାବୁ ଆମର ଶୋଇପଡ଼ିଛନ୍ତି। ପାଖରେ ଅଛନ୍ତି ଆମର ଦୀପୁ ଭାଇ। ଦୀପୁ ଭାଇ, ଆଜି କେମିତି ଲାଗୁଛି ପ୍ରୋଗ୍ରାମରେ?
ନମସ୍କାର ଗଣିତ ଦର୍ଶକ ବନ୍ଧୁ, ଆଜି ତ ଭଲ ଲାଗୁଛି, ହେଲେ ଶୀତ ଯୋଗୁଁ ଟିକେ ବେଶୀ ଲୋକ ନାହାନ୍ତି। ସାଉଣ୍ଡ ବଢିଆ ସାଉଣ୍ଡ ଅଛି।
ଆଜି ପ୍ରୋଗ୍ରାମ କରିବା ପାଇଁ କେମିତି ଲାଗୁଛି? ଇଣ୍ଟରେଷ୍ଟ ଲାଗୁଛି ନା ଇଣ୍ଟରେଷ୍ଟ ଲାଗୁନି?
ବଢିଆ ଲାଗୁଛି। ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ଦୀପୁ ଭାଇ କହିସାରିଲେ। ଏ ଆମର ବାଟୁ ପେଣ୍ଟର ପେଣ୍ଟ ଫାଟୁ ଏବେ ଶୋଇପଡ଼ିଛନ୍ତି, ଶୋଇପଡ଼ିଛନ୍ତି ଦେଖନ୍ତୁ। ଆଉ କିଛି ପିଲା ଆମର ସିନ୍ ଯାଇଛନ୍ତି, ସିନ୍ରୁ ଆସିଲେ ତାଙ୍କ ସହିତ ଦେଖାଯିବ। ଆଉ ଏଇଠି ଏବେ ଆମର ନାଚ ଚାଲିଛି, ଦେଖନ୍ତୁ, ପେଣ୍ଟିଂ ରୁମ୍ ପାଖରେ ନାଚ ଚାଲିଛି। ବହୁତ ଖୁସି ଲାଗୁଛି ଦେଖନ୍ତୁ।
ପୂର୍ଣ୍ଣଚନ୍ଦ୍ର।
ଚାଲିଛି ବର୍ତ୍ତମାନ। ଦର୍ଶକ ଆଜି ବହୁତ କମ୍ ଅଛନ୍ତି, କାହିଁକିନା ବହୁତ ଜୋର ଶୀତ ପଡ଼ୁଛି ଏପଟେ। ଦର୍ଶକ କମ୍ ଅଛନ୍ତି, ବଟ୍ ଆଜି ବହୁତ ଭଲ ଲାଗୁଛି। ଏଠି କୁନି କୁନି ପିଲାମାନେ ଆମ ବେଣ୍ଟିଂରେ ଆମର ଅଛନ୍ତି। କୁନି କୁନି ପିଲାମାନେ ସମସ୍ତେ ଅଛନ୍ତି। ଆମର ପ୍ରଫୁଲ୍ଲ ଭାଇ ବାକି ରହିଯାଇଥିଲେ, ପ୍ରଫୁଲ୍ଲ ଭାଇ ସିନ୍ ଯାଇଥିଲେ। ପ୍ରଫୁଲ୍ଲ ଭାଇ, ଆଜି କେମିତି ଲାଗୁଛି ଆଉ ଶୀତରେ କେମିତି ରୋଲ୍ କରିବାକୁ?
ଆଉ ଶୀତରେ ତ ମୋ ଜ୍ୟାକେଟ୍ ଅଛି, ବଢ଼ିଆ ଲାଗୁଛି ରୋଲ୍ କରିବାକୁ। ଆଉ ଲୋକ ତ ପ୍ରବଳ ଅଛନ୍ତି, ଦର୍ଶକ, ଆଉ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ଶୀତରେ ପାଖରେ ଟିକେ ବସିକି ସମ୍ଭାଳି ହେଉନି, ଜ୍ୟାକେଟ୍ ପିନ୍ଧିକି ସମ୍ଭାଳି ହେଉନି। ଆପଣମାନଙ୍କର ଏତିକି ଅନୁରୋଧ, ଯାତ୍ରା ମଣିନାଗ ପରିବାରକୁ ଭଲ ପାଆନ୍ତୁ ଆଉ ଓଡ଼ିଶା ପରମ୍ପରାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଣିନାଗ।
ସରିଲା, ପ୍ରଫୁଲ୍ଲ ଭାଇ ରହିଲେ, ଆଉ କେବଳ ଆମର ଦୀପୁ ଭାଇ ରହିଗଲା ଆଉ।
ପୋଷାକ ଖୋଲି ପକା, ନୂତନ ପୋଷାକ ପରିଧାନ କରିବ। ଖୋଲି ପକା, ନୂତନ ପୋଷାକ ପରିଧାନ କରିବ। ଖୋଲି ପକା। ଖୋଲିବନି?
ଆଜ୍ଞା, ଖୋଲୁଛି। ଶଳା ହାରାମଜାଦା ନେଇକୁ ସ୍ୱର୍ଗରେ ଶାନ୍ତି ପାଇବୁ ପିନ୍ଧି ଥଣ୍ଡା ଦିନ। ଆଉ କଣ ଖୋଲିବି? ସବୁ।
ମହାମନ୍ତ୍ରୀ ପୋଷାକ ପରିଧାନ କରାଯିବ।
ଆଜ୍ଞା, ଏଇଟା ତ ସବୁଠୁ ବଡ଼ ଇଜ୍ଜତ ଆଜ୍ଞା। ଆଜ୍ଞା, ପବନ କୋଉ ପଟେ ପାସ କରୁଛି?
ଏଇ ଜୋରେ ଗୁନୁ ହାରିଗଲି।
ଆଜ୍ଞା।
ଏଇ।
ନାଇଁ।